ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲା। ସୁମିତଙ୍କ ଘର ସମ୍ମୁଖରେ 3 ଦିନ ଧରି ଧାରଣାରେ ବସିଛନ୍ତି ତପସ୍ୱିନୀ। ଆଜି ରୋଷେଇ କରିବା ପାଇଁ ସଜବାଜ। ସେପଟେ ସୁମିତ କେଉଁଠି ପତା ନାହିଁ। ଚର୍ଚ୍ଚିତ ଚିତ୍ତରଞ୍ଜନ ହତ୍ୟା ମାମଲା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ଷଡ଼ଙ୍ଗୀର ଆଜି ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ଆବଶ୍ୟକ ପଡ଼ିଲେ ସ୍କାନରରେ ଥିବା ଅନ୍ୟମାନଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆତଙ୍କ ଭିତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି। ଏଯାଏଁ ରାଜ୍ୟରେ ଚିହ୍ନଟ ହୋଇନାହିଁ ଓମିକ୍ରନ୍ ପଜିଟିଭ୍। ବିଦେଶ ଫେରନ୍ତା 7 ଜଣ ପଜିଟିଭଙ୍କ ମଧ୍ୟରୁ 4 ଜଣଙ୍କର କରାଯାଇଛି ଜିନୋମ୍ ସିକ୍ୱେନ୍ସିଂ। ସମଲିଙ୍ଗୀ ସମ୍ପର୍କ ନେଲା ଜୀବନ। ବଲାଙ୍ଗୀର ହତ୍ୟା ମାମଲା, ହତ୍ୟାକାରୀର ଚାଞ୍ଚଲ୍ୟକର ବୟାନ। ନିର୍ଯାତନା ସହିପାରିଲୁନି ବୋଲି ମାରିଦେଲୁ। ସେପଟେ ପ୍ରେସମିଟ୍ କଲା ନାହିଁ ପୁଲିସ। ନଦୀ କୂଳରେ ବୁଲୁଛି କୁମ୍ଭୀର। କଟକ ନରସିଂହପୁର ବ୍ଲକ ଏକଡାଳ ଗାଁରେ ଘଡ଼ିଆଳ କୁମ୍ଭୀରକୁ ନେଇ ଲୋକେ ଆତଙ୍କିତ। ସାତକୋଶିଆରୁ କୁମ୍ଭୀର ଚାଲି ଆସୁଥିବା ଅନୁମାନ, ଘଉଡ଼ାଇବାକୁ ଲାଗିଛନ୍ତି ବନ ବିଭାଗ ଟିମ୍। ଭିକ ମାଗୁଥିବା ଗଞ୍ଜାମ ବାଦପଲ୍ଲୀ ସରପଞ୍ଚ ହେମ ନାୟକଙ୍କୁ ଭେଟିଲା ପ୍ରଶାସନ। ଟଙ୍କା, ଚାଉଳ, କମ୍ବଳ ଦେଇ ଭିକ୍ଷା ନ ମାଗିବାକୁ ପରାମର୍ଶ। ସରପଞ୍ଚ ହେବା ସତ୍ତ୍ୱେ ହେମ ଭିକ ମାଗିବାର ଭିଜୁଆଲ ହୋଇଥିଲା ଭାଇରାଲ। ଅମୃତସର ପରେ କପୁରଥାଲାରେ ପୁଣି ଗୁରୁଦ୍ୱାରରେ ଅସମ୍ମାନ। ଶିଖ ଧର୍ମ ପତାକାକୁ ଅସମ୍ମାନ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଲେ ଲୋକେ। ଗତକାଲି ସ୍ୱର୍ଣ୍ଣ ମନ୍ଦିରରେ ପବିତ୍ର ଧର୍ମଗ୍ରନ୍ଥକୁ ହୋଇଥିଲା ଅପମାନ ଉଦ୍ୟମ। ଏସ୍ଆଇଟିର ତଦନ୍ତ ଆରମ୍ଭ। ଏବଂ ଖୋଲୁଛି ସୁକେଶ ଚନ୍ଦ୍ରଶେଖରଙ୍କ ଠକେଇ ସାମ୍ରାଜ୍ୟର ଗୁମର। ତିହାର ଜେଲକୁ ପ୍ରତି ମାସରେ ଆସୁଥିଲେ ବଲିଉଡର ଟପ୍ ହିରୋଇନ୍। ଜେଲ୍ ପରିସରରେ ଚାଲୁଥିଲା ସ୍ୱତନ୍ତ୍ର ଆୟୋଜନ। ଇଡି ଚାର୍ଜସିଟ୍ରେ ଜାକଲିନ୍, ନୋରା, ଶିଳ୍ପା, ଶ୍ରଦ୍ଧା।